ଦର୍ଶକ ବନ୍ଧୁ, ହିନ୍ଦୁ ସଭ୍ୟତାରେ ଆପଣ ଭଗବାନଙ୍କୁ ନେଇ ଅନେକ ଚମତ୍କାରୀ ଘଟଣା ଶୁଣିବାକୁ ପାଇବେ। ହିନ୍ଦୁ ପ୍ରଦେଶର ପ୍ରତ୍ୟେକ ଧାର୍ମିକ ସ୍ଥଳରେ ଆପଣ ଭଗବାନଙ୍କ ସ୍ଥିତିକୁ ମଧ୍ୟ ଅନୁଭବ କରିବେ। ଭଗବାନଙ୍କ ଶରଣରେ ଯେଉଁ ଭକ୍ତ ବି ଯାଇଥାଏ, ତାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ଆମେ ଆପଣଙ୍କୁ ସେମିତି ଏକ ପ୍ରାଚୀନ ମନ୍ଦିର ସମ୍ପର୍କରେ କହିବୁ, ଯାହା କୌଣସି ନଦୀ ବା ହ୍ରଦ ନୁହେଁ, ବରଂ ସମୁଦ୍ର ମଝିରେ ରହିଛି। ରାମେଶ୍ୱରମ ମନ୍ଦିର। ଏହି ମନ୍ଦିର ତାମିଲନାଡ଼ୁରେ ଅବସ୍ଥିତ। ଏହା ଏକ ଖୁବ୍ ସୁନ୍ଦର ଟାପୁ, ଯାହାକୁ ଚାରିପାଖରେ ସମୁଦ୍ର ଘେରି ରହିଛି। ତେବେ ଏଠାକୁ ଯିବା ପାଇଁ ହେଲେ ଆପଣଙ୍କୁ ସମୁଦ୍ର ମଝିରେ ଯିବାକୁ ପଡ଼ିବ। ରାମେଶ୍ୱରମ ଯିବା ପାଇଁ ଟ୍ରେନ୍ର ବ୍ୟବସ୍ଥା ରହିଛି। ଏହି ବ୍ରିଜ୍ର ନାମ ପମ୍ବନ ବ୍ରିଜ୍। ଏହି ବ୍ରିଜ୍ ଦୁନିଆର ସବୁଠୁ ପୁରୁଣା ବ୍ରିଜ୍। ଏହା 100 ବର୍ଷ ପୁରୁଣା। ପୂର୍ବେ ସାମୁଦ୍ରିକ ଜାହାଜ ଯିବା ସମୟରେ ଏହି ବ୍ରିଜ୍ ମଝିରୁ ଅଲଗା ହୋଇଯାଉଥିଲା, କିନ୍ତୁ ଏବେ ଏହାକୁ ଫିକ୍ସ କରିଦିଆଯାଇଛି। ପୌରାଣିକ ଗାଥା ଅନୁଯାୟୀ, ଯେତେବେଳେ ଭଗବାନ ରାମ ରାବଣଙ୍କୁ ବଧ କରି ଫେରୁଥିଲେ, ସେହି ସମୟରେ ବାଟରେ ଋଷିମୁନିଙ୍କ ସହ ତାଙ୍କ ସାକ୍ଷାତ ହୋଇଥିଲା। ଋଷିଙ୍କ କହିବା ଅନୁଯାୟୀ, ଯେହେତୁ ରାବଣ ବ୍ରାହ୍ମଣ ଥିଲେ, ତେଣୁ ଭଗବାନ ରାମଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଥିଲା। ଏହି ପାପରୁ ମୁକ୍ତି ପାଇବା ପାଇଁ ରାମଙ୍କୁ ଭଗବାନ ଶିବଙ୍କ ଉପାସନା କରିବାକୁ ପଡ଼ିବ ବୋଲି କୁହାଗଲା। ତେବେ ପୂଜା ଆରମ୍ଭ ହେବା ସମୟରେ ଭଗବାନ ରାମ ହନୁମାନଙ୍କୁ ଶିବଲିଙ୍ଗ ଆଣିବାକୁ କହିଥିଲେ, କିନ୍ତୁ ବିଳମ୍ବ ହେବା ଦେଖି ମାତା ସୀତା ସେଠାରେ ଥିବା ବାଲିରେ ଭଗବାନ ଶିବଲିଙ୍ଗ ତିଆରି କରି ପୂଜା ଆରମ୍ଭ କରିଥିଲେ। ଏହି ମନ୍ଦିରରେ ଆପଣ ଭଗବାନ ରାମଙ୍କ ପଦ ଚିହ୍ନ ମଧ୍ୟ ପାଇପାରିବେ। ମନାଯାଏ ଯେ ଏହି ସ୍ଥାନରେ ରାମଙ୍କ ସହ ବିଭୀଷଣଙ୍କ ସାକ୍ଷାତ ହୋଇଥିଲା। ଏହିଠାରୁ ଭଗବାନ ରାମ ବିଭୀଷଣଙ୍କୁ ଲଙ୍କାର ରାଜା ଘୋଷିତ କରିଥିଲେ। ତେବେ ଏହି ମନ୍ଦିରର ନାମ ଉଭୟ ରାମ ଏବଂ ଭଗବାନ ଶିବଙ୍କ ନାମରେ ନାମିତ ହୋଇଛି। ରାମନାଥ ସ୍ୱାମୀ ମନ୍ଦିରକୁ ଦକ୍ଷିଣର କାଶୀ ମଧ୍ୟ କୁହାଯାଏ। ତେବେ ଏଠାକୁ ଯିବା ପୂର୍ବରୁ ଭକ୍ତମାନେ ମନ୍ଦିରରୁ 100 ମିଟର ଦୂରରେ ଥିବା ଅଗ୍ନି ତୀର୍ଥରେ ପ୍ରଥମେ ସ୍ନାନ କରିଥାନ୍ତି, ପରେ ଓଦା ବସ୍ତ୍ରରେ ହିଁ ମନ୍ଦିରକୁ ଯାଇଥାନ୍ତି। ଏଠାରେ ସମୁଦ୍ର ଦେଖିବାକୁ ବହୁତ ସୁନ୍ଦର। ଏଠାରେ ଦୁଇଟି ସମୁଦ୍ରର ମିଳନ ହୋଇଛି। ଭାରତ ମହାସାଗର ଓ ବଙ୍ଗୋପସାଗର ଏହିଠାରେ ମିଶିଛନ୍ତି। ଏହାର ନାମ ଧନୁଷ୍କୋଡ଼ି ପଏଣ୍ଟ ରଖାଯାଇଛି। ଏଠାରେ ଆପଣ ପୁରୁଣା ପୋଷ୍ଟ ଅଫିସ ଓ ରେଳ ଷ୍ଟେସନ ଦେଖିବାକୁ ପାଇବେ। କୁହାଯାଏ ଇଂରେଜମାନଙ୍କ ଦ୍ୱାରା ଏହା ବିକଶିତ ହୋଇଥିଲା, କିନ୍ତୁ ପରେ ଏହା ସାମୁଦ୍ରିକ ଝଡ଼ରେ କ୍ଷତିଗ୍ରସ୍ତ ହୋଇଯାଇଥିଲା। ତେବେ ଯଦି ଆପଣ ରାମେଶ୍ୱରମ ଯିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଥରେ ବୁଲି ଆସନ୍ତୁ। ଚାରିଧାମ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ। ଏଠାରେ ଭଗବାନଙ୍କ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏକୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। Bureau report, K News Odisha.